Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆସିକି ପାର୍ଲରରେ ପହଞ୍ଚି ଗଲିଣି। ରୀତା ଆଜି ପଳେଇ ଆସିଛନ୍ତି। ଆସିଲ ଟିକେ, ଆସ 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 ଆସ। କେତେ ଦିନ ପରେ ଆସିଲ ପାର୍ଲର, ମତେ କୁହ। 5ଟା ଆଙ୍ଗୁଠି କଣ ଦେଖୁଛ? 6-7 ଦିନ ପରେ ଆସିଛ।
କାହିଁକି ନା ଫାଷ୍ଟ ତ ଦେହ ଖରାପ, ରୂପା ଦିଦି କହିଥିଲେ ଦେହ ସିଜନ ଯୋଉଥିପାଇଁ ଏତେ ଚେଞ୍ଜ ହେଇଥିଲା, ବର୍ଷା ବର୍ଷା ହଉଥିଲା, ତ ଦିଦି 2 ଦିନ ମନା କରିଥିଲେ ଆସ ନା, ଚେଞ୍ଜ ମାନେ ପାଗ ଠିକ ହେଲା ପରେ ଆସିବ। ଆଉ ତାପରେ ପାଗ ଠିକ ହେଲା ଯେ ଗୋଟେ ଦିନ ତାପରେ ପୁଣି ବର୍ଷା ଲଗାତାର ପୁରା ଲାଗିଗଲା।
ମୋ ଦେହ ଖରାପ ହେଇଗଲା ଆଉ।
ଆଉ
ପୁଣି ଆଜି ଏମିତି ଦେଇଛି। ଚାଲନ୍ତୁ ଦେଖିଦେବି ଏପଟେ ଆମର ସବୁ କେମିତି କଣ ପାଗ ଦେଇଛି। ଆଜି କଣ କାମ ଆଜି କରାହବ ମତେ ଟିକେ କହିଲ। ଜାଣିଛ, ତମେ ଆସିନା କେତେ ଦିନ ହେଲାଣି? ମାନେ ପ୍ରଥମ ଥର ପାଇଁ ମୋ ଲାଇଫରେ ମୁଁ ଆସିକି 15 ଦିନ ହେଲାଣି ହେୟାର ୱାଶ କରିନି। ଏପଟେ ବି ଥଣ୍ଡା, ଏମିତିଆ ପାଗ।
ଧୁଆଇନି ଦିଦିଙ୍କର, ଆଜି ସଫା ହବ ଯାହା ହେଲେ।
ଆଉ ତାପରେ ଆଉ ଗୋଟେ କଥା କଣ କହିଲ ହେଇଛି, ଯୋଉ ଏତେ ଦିନ ଆସିନା ମୁଁ ପୁରା ହଇରାଣ ହେଇଯାଇଛି ପାର୍ଲରରେ।
ଦିଦି ତାପରେ ତା ଭିତରେ ନୂଆ ନୂଆ ଜିନିଷ ସବୁ କରିଦେଇଛନ୍ତି। ମୁଁ ଘରେ ବସିକି ଦେଖୁଥିଲି, ଦିଦି ଗୋଟେ ନୂଆ ଆଇଡି ଖୋଲି ଦେଇଛନ୍ତି।
Instagram ରେ।
ଭିଡିଓଟି, ଆମ ମେକଅପ ର ଗୋଟେ ଭିଡିଓଟେ ବି ଦେଖିବେ, ୟୁଟ୍ୟୁବ ରେ ଛଡା ହେଇଥିବ, ସର୍ଟସ ରେ କି ଇଏରେ, ଇନଷ୍ଟାଗ୍ରାମ ରେ।
ରୂପାଲି makeover।
ତା ଭିତରେ ପଡିଯାଇଛି। ପୁରା ସବୁ ଚେଞ୍ଜ ହେଇଛି ଆସିଲା ଭିତରେ ଆଉ।
6-7 ଦିନରେ ପୁରା ଚେଞ୍ଜ ହେଇଯାଇଛି ନା? ହେଲେ ମୁଁ ଚେଞ୍ଜ ହେଇଯାଇନାହାନ୍ତି।
ତମେ ଟିକେ ମୋଟା ହେଇଯାଇଥାନ୍ତ ଆହୁରି ଭଲ ହେଇଥାନ୍ତା।
ଚାଲନ୍ତୁ ଦେଖିବା କେମିତି କଣ ପାଗ ହେଇଛି ଆଜି। ଆଉ ଦେଖନ୍ତୁ, ସକାଳୁ ସକାଳୁ କେମିତି କଣ ପାଗ ଦେଇଛି ଆଜି। ଏମିତି ହଁ ବର୍ଷା ତ ପକଉଛି, ଲୋକ କେହି ଘରୁ ବାହାରି ପାରିବେନି। ଏବେ ଟିକେ କମି ଯାଇଛି, କିନ୍ତୁ ସକାଳୁ ପୁରା ଗାଦୁ ଗାଦୁକି ବର୍ଷା ହଉଥିଲା।
ମଟନ ଚିକେନ କରିଦେଇ ଗରମ ଗରମ ଖାଇକି ଘୋଡେଇକି ଶୋଇପଡ଼ିବ, ସଇଲା ଆଉ।
ହଁ, ଆଉ ତମେ କାହିଁ ଆସୁଥିଲ?
ନା, ମୁଁ କେତେ ଦିନ ହେଲା ବନ୍ଦ କଲିଣି। ମତେ ବି ଘରେ ଭଲ ଲାଗୁନଥିଲା, ହେଲେ ଆଜି ପଳେଇ ଆସିଛି, ଭଲ ଲାଗୁନି। କେତେ ବସିବ ମଣିଷ ଘରେ।
ଆହା, ଏମିତି ଚାଲିଛି ସବୁ। ଆଉ ଚାଲନ୍ତୁ କଣ ଟିକେ ପାର୍ଲର କାମ କରିଦବା ଆଉ।
ବର୍ଷା ପାଗରେ କ'ଣ କରୁଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ମୁଁ ଏବେ ପଳେଇ ଆସିଛି ଅପା ଘରକୁ ରେଡ଼ି ହେଇକିନା, ରେଡ଼ି ହେଇନି ମାନେ ବାହାରିକିନା ଦି ଜଣ ଯାକ ପଳେଇ ଆସିଛୁ।
ଭୋଜି ପାଇଁ
ଆଜି ଅପାଙ୍କ ଘର ଭୋଜି ଅଛି, ତ ଚାଲନ୍ତୁ ଯିବା କ'ଣ କେମିତି ହେଉଛି ଭୋଜିରେ। ଏମାନେ ସମସ୍ତେ ସକାଳୁ ଆସିକି ପରିବାପତ୍ର କଟାକଟି ସେଗୁଡ଼ା ସବୁ ବୋଉ ହେରିକା ଆସିକି ସାରି ଦେଇଛନ୍ତି।
କରିକି ପଳେଇଛନ୍ତି।
ତାପରେ ଏଇଖିଣା ରୋଷେଇ ଜୋରସେ ଚାଲିଛି। ମୁଁ ଲେଟ୍ରେ ଆସିଛି, କିଏ କ'ଣ କହୁଛନ୍ତି, ପାଟି କରିବେ କି କ'ଣ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ମାମା, କେତେବେଳେ ଆସିକି ପହଞ୍ଚିଲ? ଆଜି ଆଉ ଟିକେ ଗାଲଟା ଫୁଲି ଯାଇଛି କି?
ନାନଟେ ଖାଇଛି ନା କଣ?
ନାନଟେ ତ ପାନ ଖାଇଦେଇ ଗାଲଟାକୁ ପୁରା ଫୁଲେଇକିନା ରଖିଛନ୍ତି।
ଫୁଲେଇ ଦେଇଛି।
ମୁଁ ଭାବିଲି ବୋଧେ ଫୁଲି ଯାଇଛି ଟିକେ ମୁହଁ। ନା, ସେପଟଟା ଟିକେ ଫୁଲିଲା ଭଳିଆ ଲାଗୁଛି।
ସେଇପଟେ ନାମ ଅଛି ବା।
ଲୋ ମା ଲୋ।
ମତେ ଡାକିକି ଆଣିଲେ, କହିଲେ ଚାଲେ। ମୁଁ
ଅଜା ଆଣିକି ଆସିଲେ। ତାପରେ ବି ସକାଳୁ ଆଜି ପୁରା ବର୍ଷା ହଉଛି, ପାଗଟା ବି ପୁରା ଯୋଉ ଅନ୍ଧାରିଆ କରିକି ରଖିଛି।
ମେଘ ପ୍ରବଳ। ହଁ ବା।
ସେଇଥିପାଇଁ ବେଶୀ ଲେଟ୍ ହେଲା। ତ ତଥାପି ଆମେ ବି ତ ଆଜି 11ଟା ବେଳେ ଆସିଥିଲେ। ଆଉ ମୁଁ ଟ୍ୟୁସନ୍ ପଳେଇଥିଲି, ତାପରେ ଆସିଲୁ। ପିକୁ ଏଇଠିକି ଆସୁନଥିଲେ ଭିଡ଼ିଓ କରିବାକୁ, ଏବେ ପୁଣି ଆସିଲେ। ପୁଣି ବୋଧେ ମନଟା ବୁଝିଲା ନା କ'ଣ? ଆଉ କ'ଣ ଖାଇକି ଆସିଛ?
ଆଉ
କୋଉଠିକି ଆସିଛ ପିକୁ?
ଅଜା।
କୋଉଠିକି ଆସିଛ?
ତମ ମାମୁଁ।
ଆଁ, ଟିକେ ଛିଡ଼ା ହେଲା ଦେଖିଆ।
କହିଦେନି ମାମୁଁ ଘରକୁ ଆଇଛି ବୋଲି କହିଦେ।
କୋଉଠିକି ଆସିଛ ମତେ ଟିକେ କହୁନ, ସେ ଶୁଣୁନି।
ଗୋଟେ
ଦେଖିଦେଇଛି ବେଶୀ ଲୋକ, ଟିକେ ଷ୍ଟାଇଲ ମାରୁଛି। ଆଉ ଯିବେ ଆମର ଜୁହାର ହେବା ପାଇଁ, ସେ ଭୁଲି ଯାଇଛନ୍ତି। ହଁ, ମୁଁ ଭିଡ଼ିଓ କରୁଛି, ଯା। ଯାଇଛି। ହଁ, ମୁଁ କରୁଛି, ମାମାକୁ ପଠେଇମି। ସେ ଜୁହାର ହେଇନି, ମାମାକୁ ପଠାବ, ଯା।
ଏଠି ସସେଜ ଏଠି।
ନା, ମତେ ଥାଉ ଥାଉ।
ହଁ, ସେ ନା ହଉ, ତୁ ଜାଣିନୁ, ସେମାନେ ବି ଦେଖିବ ତା ମମି।
ହଁ, ମୁଁ ମାମାକୁ ଦେଇଦେମି।
ଆଉ ତାହେଲେ ହଁ, ଏତେ ଏତେ।
ପିକୁ ଏଇଖିଣା ପଳେଇ ଆସିଲେଣି। ଆମ ଗହଣାରେ ପିକୁ ଆସିକି ପହଞ୍ଚିଲେ। ମାମା, ଅଜା ସମସ୍ତେ ଆସିଛନ୍ତି, ଆଉ ବହୁତ ଜଣ ବନ୍ଧୁବାନ୍ଧବ ସମସ୍ତେ ପଳେଇ ଆସିଲେଣି। ଏଇନା ଘର ଖାଲି ଫୁଲ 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 ଫୁଲ, ଯୁଆଡ଼େ ଯିବ ସିଆଡ଼େ ଲୋକ। ଯେତେ ଥର ମୁଁ ଘର ଭିତରକୁ ଆସୁଛି, ଦି ଜଣ ନୂଆ ଲୋକ ଆସିଥିବେ, ପୁଣି ଟିକେ ଜୁହାର ହବୁ, ପୁଣି ଯିବୁ ବାହାରକୁ। ନା କଣ ପିକୁ?
ମାମା, କେତେଟା କ୍ଲିପ୍ ମୁଣ୍ଡରେ ଲଗେଇଛ? ହଉ।
ଏଟା ନ୍ୟୁ ହେୟାର ଷ୍ଟାଇଲ। କେତେଟା ଦେଖିଆ? 1, 2, 3, 4, 5, 6, 7, ସାତଟା କ୍ଲିପ୍ ଲଗେଇଛି ପିକୁ। ରେସ୍ରେ ପିଆଜ କାଟି ପକଉଛନ୍ତି, କାଟି ପକଉଛନ୍ତି, କାଟି ପକଉଛନ୍ତି। ପିଆଜରେ କ'ଣ ହବ? ସବୁ ସକାଳୁ କାଟିଲେ କ'ଣ ପିଆଜଟା କଟା ହେଇନଥିଲା?
ପିଆଜଟା କହିଲେ ଆମେ କାଟି, ମୁଁ ରସିଆ କହିଲି, ଏଇନା ମତେ ଧରି ଦଉଛନ୍ତି।
ଗଲା ଗଲା ସେ।
ଆଉ ଧୋଇବା।
ଏଟା ହବ କ'ଣ?
କଣ ହବ ସେ
ଚିଲି ଆଇଟମ ପାଇଁ ପିଆଜ ଦରକାର।
ଏଇଟା ଚିଲି ଆଇଟମ ପାଇଁ କଟା ହେଇଛି, ଚିଲି ଚିକେନ। ଚିଲି ଚିକେନ ହବ। ଘରେ ସବୁ ଭର୍ତ୍ତି ହେଇଗଲେଣି ସମସ୍ତେ ଆସିକି। ଟିକେ ଯିବା ଦେଖିବା। ମାନ କଣ ହେଇଛି? କାହାକୁ କଣ ଜୁଆର ହଉନ?
ପିଇସି ଡାକୁ ଡାକୁ ଫେର ଯାଇ।
ହେ, ମାଉସୀ କେତେବେଳେ ଆସିକି ପହଞ୍ଚିଲା କହିଲ? କେତେବେଳେ ଫୋନ କରିଥିଲ ମୁଁ ଦେଖିଛି। ଧୀରେ ଧୀରେ ସମସ୍ତେ ପଳେଇ ଆସିଲେଣି। ଓ, ଏତେ ଲେଟ୍ କଣ? କଣ ଏତେ ଲେଟ୍ ହେଲା? ମୋ ଖବରଟା ବୁଝିବ। ହଉ ଆଉ ପିକୁ।
ତମର କଣ ଏଇ ଗୋଟିଏ ଝାମେଲା? ଗୋଟେ ଆମର ଏଇଟାରେ ମାଛ ମାଛ ସେଟା ସବୁଆଡ଼େ
ଏପଟେ ଚିକେନ ମ୍ୟାରିନେଟ୍ ହେଇକି ଅଛି, ଏପଟେ ଚିଙ୍ଗୁଡ଼ି ଭଜା ହେଇକି ଚାଲିଛି। ଜୋର ଜୋର କାମ ଚାଲିଛି। ଯେହେତୁ ଟାଇମ୍ ହେଇଗଲାଣି, ସମସ୍ତେ ବ୍ୟସ୍ତ ହେଲେଣି, ସେଥିପାଇଁ ଶୀଘ୍ର ଶୀଘ୍ର ଚାଲିଛି କାମ। ମାଛ ଆମର ଏବେ ପକା ହେଉଛି।
କଣ ମନ ଦେଲେ?
ଆଉ କଣ କରିବେ? ଆଉ ସକାଳୁ କିଛି କରିନାହାନ୍ତି, ଖାଲି ଉପରେ ଥୁଆ ହେଇଛି। ହଉ ହଉ।
ଏଠି ଷ୍ଟାର୍ଟ ହେଇଗଲାଣି ବହୁତ ସମୟ ତ, ଏବେ ଟିକେ ଟିକେ କମ୍ପ୍ଲିଟ୍ ହେଇଗଲାଣି। ତମମାନେ ସମସ୍ତେ କ'ଣ ପାଇଁ ଛିଡ଼ା ହେଇଛ? କ'ଣ ଖାଇବ? ଚିକେନ ପକୋଡ଼ା। ବର୍ଷା ପାଗକୁ ଚିକେନ ପକୋଡ଼ା ଟିକେ ଟେଷ୍ଟ କରିକି କହିବ କୋଉଟା କମ୍ ବେଶୀ ହେଇଛି। ତ ସେଠୁ ସେ ଯାଇଛନ୍ତି ଆଣିବା ପାଇଁ। ଏଇ ଜଲ୍ଦି ଇଆଡ଼େ ଆଣିକି ଆସ। ଇଲୁ, ସେଠି ଖାଇଲେଣି। ଭଲ ଲାଗୁଛି?
ଥଣ୍ଡା ଥଣ୍ଡା ପାଗ, ଗରମ ଗରମ ଚିକେନ ପକୋଡ଼ା।
ଉଡଉଛନ୍ତି ଆଉ।
ନେଇ ଏଇ।
ତାକୁ ଦିଅ ଗୋଟେ ପିସ୍। ଭଲ ଲାଗୁଛି ବର୍ଷା? ବାବା।
ମାମୁଁ।
ଆଉ ଲାଗିବ? ଆଉ ଲାଗିବ? କ'ଣ ଚାଲ ଏତି? କାମ ଚାଲିଛି। ଲଙ୍କା ଧୋଉଛ? ଲଙ୍କା ଲୁଣ ସଜାଡ଼ିକି ଥୋଇବା ନା କଣ? ଗ୍ରାଇଣ୍ଡିଙ୍ଗ ହବ। ତମେ ମିଠା ଖାଇବ? ମିଠା? ମାଇଗ୍ରେନ୍? ଆଚ୍ଛା, ଚାହାଟା ବସିଛି।
ମୋର ମାଇଗ୍ରେନ୍ ଅଛି।
ରୋଷେଇ ଏପଟେ ଘରେ ଚାଲିଛି, ସେପଟେ ବାହାରେ ଚାଲିଛି ରୋଷେଇ। ଏଟା କ'ଣ ହବ ଅପା? ଚିକେନ। ସେଠି ବା ହଉଛି ଚିକେନ।
ସେଟା ଖାସ୍ ଭୁଅଁଜାଙ୍କ ପାଇଁ ହବ।
ଏଟା ଘୁଅଁଜା ପାଇଁ ଘରେ ହବ। ଗ୍ରାଇଣ୍ଡିଙ୍ଗ କରିକି ବୋଧେ କରିବ। ଚିକେନ କରିବ, ଆଉ କ'ଣ କରିବ? ଖାଲି ଚିକେନ। ଏପଟେ ଚାହା ବସିଛି, ଚାହାଟା ଉତୁରି ଗଲା। ଆଉ
ବାପା ଗପୁଥିଲେ।
କାହା ସହିତ କଥା ହଉଥିଲ, ଉତୁରେଇ ଦେଲ ଚାଟା?
ମୋ ଭଣଜା ସାଙ୍ଗରେ।
ଗୋଟା କପ୍ ଚା ଲସ୍।
ମୋ ଭଣଜା ସାଙ୍ଗରେ କଥା ହଉଥିଲି।
ଡନ୍।
ନା, ତମେ ଧଇଲଣି, ଆମେ ଆଉ ଦରକାର ନାହିଁ।
ଘୁଅ ଯାଉଛନ୍ତି ଘରେ ବୟଫ୍ରେଣ୍ଡ ଦରକାର, ବୟଫ୍ରେଣ୍ଡ ସାଙ୍ଗରେ କଥା ହଉଥିଲି।
ହା ହା ହା। ଆମେ ଖାଇବୁନି ତ, ସେଇଥିପାଇଁ ଭୋଜିଟା ଘୁଞ୍ଚିଗଲା। ଦେଖିଲ, ଭଗବାନ ଯାହା କରନ୍ତି କଣ ସେଇଆ। ଆମେ ଆଜି ଖାଇବୁନୁ, ତମେ ଆଜି ଖାଇବ, ସେଇଥିପାଇଁ ଭୋଜିଟା ଆଜି ବର୍ଷା ହେଲା, ଆଉ ଥରେ ଘୁଞ୍ଚିଗଲା।
ହଁ, ତୁ ଖାଇବୁ।
ଭୁଅଁଜା ଖାଇଲେ ତମେ ତମ ଘରେ ପିଆଜ ରସୁଣ ଖାଇବନି ନା, ଏଇଠି ଖାଇବ, ଏଠି ସବୁ ଖାଇବ, ଏଠି ଖାଇବନି ଘରେ।
ନା, ମୁଁ ଜାଣିଛି ପା, ମୁଁ ଜାଣିଛି କଥା।
ସେଇଥିପାଇଁ ଘୁଞ୍ଚିଗଲା, ନହେଲେ କ'ଣ ଘୁଞ୍ଚିଥାନ୍ତା କୁହ? ନିଜେ କୁହ, ମୁଁ କ'ଣ ପାଇଁ କହିବି?
କେତେ ତାରିଖ କି?
ରୋଷେଇ ଘରେ କ'ଣ ଖିଆ ହଉଛି?
କଦଳୀ ଆଉ କିଛି ଖାଇବନି? କଦଳୀ ମିଠା ଗୋଟେ ଖାଇଦିଅ। ଡାଇଟିଂରେ ଅଛ ଆଉ ଡାଇଟିଂ ଖାଇବିନି। ଏଇଠି ମିଠା। ହଉ, କଦଳୀ ଗୋଟେ ଖାଇଦିଅ, ଦେଖିଆ ମିଠା। ହଉ, କଦଳୀ ଖାଇଦେ। ବରା, ସିଙ୍ଗଡ଼ା, ଚପ୍। ଅଜା, ତମେ ଟେଷ୍ଟ କରିଛ ନା କରିନ?
ମୁଁ ଖଣ୍ଡେ ଟେଷ୍ଟ କରିଥିଲି, ମୁଁ ଖାଏନି ଏଗୁଡ଼ା ବେଶୀ।
ଠିକ୍ ଠାକ୍ ଲାଗୁଛି?
ଠିକ୍ ଠାକ୍ ଲାଗୁଛି, ସେଇଟା ତ ମୋ ପେଟ କାମୁଡ଼ି ଧରିଲାଣି, ମୁଁ ଏଗୁଡ଼ା ଖାଏନି।
ହଉ, ତାହେଲେ ତମେ ଡାଇରେକ୍ଟ ଖାଇବା ଖାଇବ, ତମେ ଆଉ ଖାଅନା। ଚାଲ, ଜଲ୍ଦି ଖାଇଦିଅ, ଦେଖିବ ସେପଟେ କେତେ ଜଣ ଖାଉଛନ୍ତି। ଚିକେନ ପକୋଡ଼ା କିଏ ଖାଇବ? ମୁଁ। କିଏ ତମେ? ପିକୁ, ଭଲ ଲାଗୁଛି ଚିକେନ ପକୋଡ଼ାରେ? ଆଉ ଜଲ୍ଦି ଖା, ଦେଖିବା ଖାଇଲ ଟିକେ। ଏ କ'ଣ ଏଡ଼ିକି ଛୋଟ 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 ହେଇଥିଲା ନା ଛୋଟ ଛୋଟ କରାହେଇଛି? ଆଁ, କରାହେଇଛି। ଆଉ ଚାଲୁନ, ହେଇସାରିଲାଣି ପା, ଭୋଜି ଖାଇବନି? ଚିକେନ ପକୋଡ଼ା ଖାଉଛ?
ତମ ସାଙ୍ଗରେ ଖାଇନି।
ମୁଁ ତ ଖାଇବିନି। ପିକୁ, ଭୋଜି ଖାଇବ ନା ଖାଇବନି? ଇଆଡ଼େ ନେଲ, ଏଠି ନା। କି ଡିଜାଇନରେ ବସିକି ଖିଆ ହଉଛି। ଗୋଟେ ଚେୟାରରେ ଗୋଡ଼ ଲମ୍ବା ହେଇଛି।
ସବସ୍କ୍ରାଇବ କରିଦେଇନି।
ଗୋଟେ ଚେୟାରରେ ଖିଆ ହଉଛି।
ବୁଲ।
ଏଇଖିଣା ଚିକେନ ପକୋଡ଼ା ଖିଆ ହଉଛି, ଏଇଖିଣା କିଛି କୁହା ହବ। ତମେ କେତେ କାମ କରୁଛ, ପାମ୍ପଡ଼ ଖାଇଲଣି କୁହ।
ଆମ ଭୋକ।
ଅଙ୍କଲ ଅଧ କିଲେ କାଜୁ ଏଠି ପୁରେଇଛନ୍ତି।
ଏ ହେ।
ଅଧ କିଲେ।
ପାର୍ଲର କାମ ସବୁ ସରିଗଲା। ଟାଇମ୍ ଆସିକି ବହୁତ ଲେଟ୍ ହେଇଗଲାଣି, ମାନେ 1:30 ହେଇଗଲାଣି। ରୀତା, ତମେ ଏଇଠି ଟିକେ ଥାଅ, କ୍ଲାଇଣ୍ଟ ଯଦି କିଏ ଆସିବେ, ଆମେ 2 ଜଣ ପଳେଇଥାନ୍ତେ। ଭୋଜି ଯେଉଁ ହେଉଛି ଖାଇବା ପାଇଁ, ମୁଁ ନେଇ ଆସିବି ଖାଇବା। ଯଦି ତମର ମୋର ଯିବା, ତାହେଲେ ଏପଟେ କ୍ଲାଇଣ୍ଟ ଆସିକି ଫେରିକି ଯିବେ। ଯେହେତୁ ନ୍ୟୁ ଇୟରଟା ଆସୁଛି, ଟିକେ ପାର୍ଲର ଭିଡ଼ ରହୁଛି। ଆଉ ମୁଁ ପଳଉଛି, ତମେ ଥା, କି ଆସିଲେ ମୋତେ ଫୋନ୍ କରିବ। 2 ଜଣ ଗଲେ ବି 10 ମିନିଟ୍ ରହିବାକୁ ପଡ଼ିବ। କ'ଣ କହୁଛ?
ନାଇଁ, ତୁମେ ଯାଅ, ମୁଁ ଅଛି।
ହଉ, ଯାଉଛି ବାହାରିକି।
Bye bye.
Bye bye, Tata. ମୁଁ ଆସିବି ଆଉ ହେଲା। ଆଜି କ'ଣ ଖାଇଛ ଭୋଜି? କିଛି ଖାଇନା? ଖାଇଛ ବା ଚିକେନ ପକୋଡ଼ା। ଆଉ
କିଛି ଖାଇନି ମାନେ କିଛି ଖାଇନି।
କିଛି ଖାଇନି ମାନେ କିଛି ଖାଇନି। ତମେ ଖାଇଲ ନା ନାଇଁ?
ଆମେ ବସିବୁ।
ତମେ ହଁ ଖାଇବା ବାଟି ଖାଇନା ଆଜି କଣ?
ସବୁ ଖାଇନାହାନ୍ତି କହିଲା।
କେହି ଖାଇନାହାନ୍ତି?
ନା।
ଖାଇବା ଚାଲିଛି, କେମିତି ଲାଗୁଛି?
ବଢିଆ ହେଇଛି। ଚିକେନ ହେଇଛି, ମାଛ ହେଇଛି, ସବୁ ତ ଜାଣିଥିବେ ଆଉ।
ଆଉ ମୁଁ ଟିକେ ବୁଲେଇ। ମାଉସୀ, ମାଉସୀ, କଣ ଖୋଜୁଛ ପାଏସରୁ?
କାଜୁ।
ହଁ, ଭାଇ ଭଉଣୀ ପୁରା ଚାଲିଛି କାମ। ଗୁଣ୍ଡ କରିଦଉଛ, ଗୁଣ୍ଡ କରିଦଉଛ।
ଡବଲ ହାତରେ ବାଢୁଛି।
ଦେଖିଆ ଦେଖିଆ। ଓକେ, ଡବଲ ଇଞ୍ଜିନ ସରକାର ଆସିଲେ ନା। ହଉ, ଆମେ ଯାଉଛୁ ପାର୍ଲର, ଯାଉଛୁ ଘରୁ।
ପୁନେ ଦେଇ କେତେବେଳେ ଆଇଲା? ଖାଇବାକୁ ନେଇ ଆଇଲାଣି।
ପୁରେଇକି ନେଇକି ଯିବି।
ହଉ। ଭେଜ୍ ନା ନନ୍ ଭେଜ୍? ଭେଜ୍। ଏଇଟା କ'ଣ ଦେଖିଲେ? ଏଇଟା ନନ୍ ଭେଜ୍, ନନ୍ ଭେଜ୍।
ସେଟା ଦେଇଦିଅ।
ସବୁ ବିନା ପିଆଜ ରସୁଣ ହେଇଛି, ଖାଇବି କଣ କହିବୁ?
ସବୁ ଖାଇବ।
ସବୁ ଖାଇବ।
ମୁଁ ଏଇଖିଣା ଫୋନ୍ କରିବି ମାଉସୀକୁ, ମାଉସୀ, ପିକୁ ଆସିଲେନି ମୋ ସହିତ ଭିଡ଼ିଓ କରିବାକୁ।
ଆଉ ତମେ କୁହ, ହେଇ ଦେଖିଲ, ମାନେ ମାଉସୀଙ୍କ କଥା କହୁ କହୁକା ଆସି ସାରିଲେଣି। ପିକୁଟା ସୁନା ଝିଅଟା ଆଉ।
ହଁ, ଟିକେ ସ୍କ୍ରୁ ଦୋଷରୁ।
ହଁ, ଟିକେ ମାଉସୀଙ୍କ ନାଁ ଶୁଣିଦେଲେ ସେ ସବୁ ଜିନିଷ ପାଇଁ ରାଜି ହେଇଯାଏ।
ଲାଇକ୍ କରିଦେନି, ଲାଇକ୍ କରିଦେନି।
ପିକୁ, ଟିକେ ଦେଖିଆ, ଲାଇକ୍ ସେୟାର କରିଦେଲ।
ଲାଇକ୍ ସେୟାର କରିଦିଏ, ସବସ୍କ୍ରାଇବ ଦମାଉଲେନ।
ପାଖକୁ ଟିକେ କ୍ୟାମେରା ଆଉ ଥରେ।
ଦମାଉଲେନ। କମେଣ୍ଟଟା କିନ୍ତୁ ମୋ ନାଁରେ ଛାଡ଼ିବେ।
ଆଉ ଏ ଦି ଜଣଙ୍କ ନାଁରେ ଛାଡ଼ିବେନି?
ଛାଡ଼ିବେ।
ହଁ।
ଆଉ ପୂଜା ଦିଦି ନାଁରେ ଛାଡ଼ିବେ।
ଆଉ ତିନି ଜଣଙ୍କ ନାଁରେ ତ ଛାଡ଼ିବେ।
ତିନି ଜଣଙ୍କ ନାଁରେ କମେଣ୍ଟ ଛାଡ଼ିବେ, କିନ୍ତୁ ଲାଇକ୍ ସେୟାର ସମସ୍ତେ କରିବେ ନା? ଆଉ କଣ କହିବେ କମେଣ୍ଟରେ?
ପାଟିରେ ହାତ ପୁରାନ୍ତିନି।
ଗୋଟା ସୁନା ଝିଅ,
ଦେଖିବୁ। ଏରେ ଭିଡ଼ିଓରେ କହିବେ, କମେଣ୍ଟ ଛାଡ଼ିବେ।
ଛି।
କହିବେ ପିକୁ କଣ ଯୋଉ ନୁନା ପିଲା ହେଇକି କଣ
ନୁନା ପିଲା ହେଇକି ମାମା।
ସେ ସୁନା ପିଲା ନୁହଁ।
ଯୋଉ ସରେ ପଡିବ ବୋଲି ନା, ସେ ସଟାକୁ ଆଉ ଗୋଟେ ଅକ୍ଷର କହିକି କହିଦଉଛନ୍ତି ଆଉ।
ପୁରା
ଆଙ୍ଗୁଳି ପାଟିରୁ ବାହାର କର।
ପଶିଯିବେ ପାଟିରେ, ଜାଣିଛୁ ନା?
ତ ଆମେ ଏଇଖିଣା ଖିଆ ପିଆ ମାନେ ସମସ୍ତେ ଚିକେନ ପକୋଡା ଆଉ ମାଛ ଖାଇସାରିଲେଣି, ମାନେ ତିଆରି ହଉ ହଉକା।
ମାଛ କେତେ ପ୍ରକାର ଅଛନ୍ତି?
ଏଇଖିଣା ଆମେ ଟିକେ ହାଲକା ଫୁଲକା ଟିକେ ଟିକେ ଖାଇକିନା ବସିଛୁ। ତ ସରିଲା ପରେ ପୁଣି ଭୋଜି ଖାଇବେ। ମୁଁ ତ ଖାଇବିନି, ଏମାନେ ସମସ୍ତେ ଖାଇବେ, ଖାଇକି ଉଡେଇବେ ଆଉ।
ଥାଳି କଂସା ଆଜି ପ୍ଲେଟ ପ୍ଲେଟ ଉଠିବ।
ଚିକେନ ଖାଇବ। କ୍ଲିପଟା ଏମିତି ଲଗେଇବାଟା ହଉଛି ଷ୍ଟାଇଲ। ମାମା, ଟିକେ ଭିଡିଓଟା ଏଣ୍ଡ କରିଦେଲ।
ଏବେ ଏମିତି କଲା।
ସିଏ ବା କହିଲା ଯେ ସେ ବୁଝି ପାରିନଥିବେ, ତମେ ଟିକେ କହିଦିଅ।
ଆଣିତି ଆଉ ଥରେ କହିଦେବୁ ମା।
ନା।
ଆଇତି ନା।
ନା।
ନା ନା।
ନାଇଁ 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 ନାଇଁ।
ନାଇଁ ମ।
ନାଇଁ ମ। ହଉ ମାମା।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
କେହି ବା କରୁନାହାନ୍ତି, ତମେ ଟିକେ ବାଗେଇ କହୁନ।
ନା ନା, କରିବେ ନା, ଏଥର ଦେଖିବୁ ନା, କରିବେ।
ଏଇଥର କରିବେ ହେଲା।
ମାମା କହିଛନ୍ତି ମାନେ ନିଶ୍ଚିତ କରିବେ।
ମାମାଙ୍କ ପାଇଁ ଦିଟା ସବସ୍କ୍ରାଇବ ହଉ।
ଆଉ ଟିକେ ଅଧିକା ଟିକେ ପ୍ୟାର ଦିଅନ୍ତୁ, ଆଉ ଟିକେ ଦେଖନ୍ତୁ, ଆମକୁ ବି ଭଲ ଲାଗିବ, ଭିଡିଓ ବନେଇବାକୁ ବି ଇଚ୍ଛା ହବ।
ଇଚ୍ଛା ହବ।
ଏମିତି ଚାଲିଛି ଆଉ।
ଆପଣମାନେ ତ ଦେଖିଲେ ଘରର ମାହୋଲ କ'ଣ କେମିତି ଚାଲିଛି, ଆପଣମାନଙ୍କ ସହିତ ପୂଜା ସେୟାର କଲା। ତ କ୍ଲାଏଣ୍ଟ ଯେଉଁମାନେ ସମସ୍ତେ ଆସିଥିଲେ, ସମସ୍ତଙ୍କର କାମ ସରିଗଲା। ଏବେ ବହୁତ ଜୋରସେ ବର୍ଷା ହେଉଛି, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଆସିକି 6ଟା ହେଇଗଲାଣି। ଦେଖିପାରୁଥିବେ, ଇଏ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି କାମ।
ଆସିଲା ବେଳୁ ପିନ୍ଧିଛି ଯେ ଏ ଯାଏଁ ମୋର ମାନେ ଟୋଟାଲ ଦିଦିଙ୍କର ଯେ ଷ୍ଟିଲ୍ ବଡି, ସେ ଟୋଟାଲ କିଛି ଥଣ୍ଡା ବର୍ଷା ଗରମ ତାଙ୍କର କିଛି ପିନ୍ଧା ନାହିଁ। ମୁଁ ଗୋଟେ ମଣିଷ, ମୁଁ ଖାଲି ଆସିଲା ବେଳୁ ଯେ
ତମକୁ ଦୁନିଆ ସାରାର ଥଣ୍ଡା ହେଲା।
ମାନେ ସକାଳ କାମ କଲା ଟାଇମରେ ମୋ ଦେହରେ କିଛି ନଥିବ, ମାନେ ମୁଁ ଖାଲି ଯାହା ଡ୍ରେସ୍ ଖଣ୍ଡେ ପିନ୍ଧିବି, ଜ୍ୟାକେଟ ଫ୍ୟାକେଟ ସେଗୁଡ଼ା ସବୁ କିଛି ନାହିଁ। ଷ୍ଟଲ୍ ବି ଗୋଟେ ପକେଇ କାମ କରିବା ମତେ ଭଲ ଲାଗେ ନା। ହେଲେ ଏଠିକି ଆସିଲା ପରେ ତ ବସେ ପାଣି ହାତ ଟିକେ, ତାପରେ କହନ୍ତି ନା କାମ ଟାଇମରେ ସେ କିଛି ଜଣା ପଡିବନି, କାମ ସରି ସାରିଲା ପରେ ସବୁ
କାମ ହାୱାରେ ଆଉ ନା କ'ଣ?
ସେଥିଲାଗି ଆଉ।
ଏବେ ବହୁତ ଜୋରସେ ବର୍ଷା ହେଉଛି, ଦି ଜଣଙ୍କ ବସିଛୁ। ଖାଇବା ଖରାବେଳେ କ'ଣ ଯାଇଥିଲି ଖାଇବା ପାଇଁ ଘରକୁ, ଦେଖିଲା ବେଳକୁ କ୍ଲାଏଣ୍ଟ ଆସିଲେ, ରୀତା ଫୋନ୍ କରିକି କହିଲେ ପଳେଇ ଆସିଲୁ। ଖାଇବା ବି ବହୁତ ଲେଟ୍ରେ ଖାଇଲୁ, 5ଟା ଖଣ୍ଡେ ବେଳକୁ। ରୀତା ଯାହା ଟିଫିନ୍ ଆଣିଥିଲେ, ମୁଁ ବି ଆଉ ଟିଫିନ୍ ଆଣିକି ଆସିପାରିଲିନି। ଭୋଜିଟା ଆଜି ତାଙ୍କର ମିସ୍ ହେଇଗଲା। ଆଉ ଦେଖିବା ଏବେ କ'ଣ ଟିକେ ଖାଇବା, ଚିପ୍ସ ଫିପ୍ସ। ଆଉ ସକାଳୁ ତ ମୁଁ କିଛି ଖାଇନଥିଲି, ଟାଇମ୍ ବି ଖାଉ ଖାଉ 5ଟା ହେଲା ବେଳକୁ ଦି ଜଣଙ୍କର ସେମ୍।
କିଛି ଖାଇକି ଆସିଲୁ, ଦିଦିଙ୍କର ମୋର ଆଜି କିଛି ସକାଳୁ ଖାଇନଥିଲୁ, ଯୋଉ ଏମିତିଆ ବେଳରେ।
ଏବେ ଚାଲ କ'ଣ ଟିକେ ଖାଇଦେବା ଆଉ।
ଦେଖିବା କଣ ଟିକେ ଖୋଜି ଖୋଜାଇକି ଟିକେ କୋଉଠି କଣ ଥିବ।
ଅଛି କେକ୍ ଫେକ୍, ଚିପ୍ସ ଫିପ୍ସ କ'ଣ ଅଛି, କ'ଣ ଟିକେ ଖାଇଦେବା ସେଇ ତ ଆଉ। ଆଉ କାଲି ବି ଅଛି ଗୁରୁବାର, କାଲି ହେଉଛି ମାସ ଲାଷ୍ଟ ଗୁରୁବାର, କାଲି ଆମର ବନ୍ଦ ଅଛି। ଦେଖିବା ଘରକୁ ଗଲେ କ'ଣ ପ୍ଲାନିଂ କରିବା, କ'ଣ ହେଉଛି ନ ହେଉଛି, ବର୍ଷାର ପାଗ ହେଉଛି, ଦେଖିବା ଆଉ।
ଏ ପାଗ ଯେମିତିଆ ହଉଛି, କିଛି ପ୍ଲାନିଂ କରି କିଛି ଲାଭ ନାହିଁ। ମାନେ ଏତେ ଜୋରେ ଏବେ ଏତେ ଜୋରେ ବର୍ଷା ହଉଛି କି ବିଶ୍ୱାସ କରିବେନି ଯେ ମାନେ ଏମିତିଆ
ବାତ୍ୟା ବାଗିଆ ବର୍ଷା, ଶୀତ ଦିନରେ ବର୍ଷା ହେଲା ବେଶୀ ଥଣ୍ଡା ଲାଗୁଛି।
ମାନେ ଅବାଗିଆ ଲାଗେ, ମାନେ ଗୋଟେ ସିଜିନରେ ବର୍ଷା ହଉଥିବ ଗୋଟେ ଅଲଗା କଥା, ହେଲେ ଏଇ ଯୋଉ ସିଜିନ ଥଣ୍ଡା ପାଗକୁ ଯୋଉ ବର୍ଷା ପଦାରେ।
ଝାପେଡ଼ା ପାଗ। ବର୍ଷା ଦିନରେ ବର୍ଷା ହବ ସେଟା ଠିକ ଅଛି, ଆଉ ଖରା ଦିନରେ ତମକୁ ଖରା ହଉଛି, ଆଉ ଶୀତ ଦିନରେ ଶୀତ ନ ହେଇକି ଯୋଉ ବର୍ଷା ହଉଛି ବେଶୀ ଥଣ୍ଡା ଲାଗୁଛି।
ଅଧିକ ଅବାଗିଆ ଲାଗୁଛି।
ଯାଉ କ'ଣ ଟିକେ ଖାଇଦେବୁ, ଖିଆପିଆ କରିବୁ, ତାପରେ ଭାଇ ବି ଆସିବେ 7ଟା ବେଳକୁ, ଡେରି ହେଇଯିବ। ଚାଲ ଆଉ।
ଆଜି ଯାଇପାରିବ ନାହିଁ ଯୋଉ।